ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତାହା କେବେ, ତା ଛଡ଼ା ସେଇଦିନ ବି ଆପଣ ନିଜ ମାମା, ନାଗେଶ ବାବୁ ସମସ୍ତଙ୍କ ଅଗେନ୍ଷ୍ଟରେ ଯାଇ ମୋ ପାଇଁ ଲଢ଼ିଲେ, ମତେ ସପୋର୍ଟ କଲେ। ଆପଣଙ୍କ ଆଖିରେ ମୁଁ ମୋ ପାଇଁ ଯୋଉ କେୟାର, ଯୋଉ ରେସ୍ପେକ୍ଟ ଦେଖିଛି, ତା କେବେ କେହି ବି ଆଗରୁ। ସ୍ୱରା ଭାଉଜ ତଳେ ୱେଟ୍ କରିଛନ୍ତି। ମୁଁ
ତମେ କାନ୍ଦୁଛ?
ନାଇଁ, ନାଇଁ ତ।
ସରି ସରି ସରି, ମୁଁ ଜାଣିନଥିଲି ତମେ ଏକ ନମ୍ବର କାନ୍ଦୁରି ବୋଲି।
ଦେଖନ୍ତୁ, ଆପଣ ମତେ ସେ ନାକ କାନ୍ଦୁରି କହିବେନି, କହିଦଉଛି। ମୁଁ ସେ କାନ୍ଦୁରି ଫାନ୍ଦୁରି କିଛି ବି ନୁହଁ।
ଓକେ ଓକେ ବାବା, ଓକେ, ରାଗନି। ମୁଁ ମାନିନେଲି ତମେ କାନ୍ଦୁରି ନୁହେଁ, ବଟ୍ ମୋର ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ? ଓକେ, ମାନିନେଲି, ମୁଁ ମାନିନେଲି ତମେ ମୋତେ ଭଲ ପାଉନ କି ବାହା ହେବାକୁ ବି ଚାହୁଁନ, ବଟ୍ ତମର ସେ ସ୍ୱପ୍ନ, ଧାରା ଡିଜାଇନ୍ସକୁ ଫେମସ୍ କରିବା ପାଇଁ ତମେ ଯେଉଁ ଅଣ୍ଟା ଭିଡ଼ିଥିଲ, ତାର କ'ଣ ହବ?
ହେଲେ ନାଗେଶ ବାବୁ ତ ସେସବୁ ପାଇଁ ମତେ ମନା କରିନାହାନ୍ତି। ଦେଖନ୍ତୁ, ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ୟାକୁ ମୁଁ ନିଜେ ଡିଜାଇନ୍ କରିଛି।
ଅପା, ତୁ ତା ପ୍ୟାରେଣ୍ଟସକୁ ଇନସଲ୍ଟ କରିବାକୁ ବାହାରିଥିଲୁ, କିନ୍ତୁ ଦେଖିଲୁ ତ ସିଏ କେମିତି ଅମ୍ବର ସାଙ୍ଗରେ ବିଧି ପୂରଣ କଲା।
କାମ୍ ଡାଉନ୍, ଏଟା ରାଗିବାର ସମୟ ନୁହେଁ।
ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମିସ୍ ଫ୍ଲାଇଂ ଜଟ୍, ମତେ ଆଉ ତମ ଜବାବ ଦରକାର ନାହିଁ। ଭଗବାନ ନିଜେ ମତେ ସଂକେତ ଦେଇଦେଲେ ଯେ ତମେ କେବଳ ମୋର ହବ, କେବଳ ମୋର। ତମେ ଯେତେବେଳେ ମୋତେ ପ୍ରପୋଜ କରିଥିଲ, ସେତେବେଳେ ଗୋଟେ ସେକେଣ୍ଡ ପାଇଁ ବି ହଉ ତମ ମନରେ ମୋ ପାଇଁ ଟିକେ ତ ଭଲ ପାଇବା ନିହାତି ଆସିଥିବ ନା?
ଅପା, ମୁଁ ମନ୍ଦିର ଯାଇଥିଲି ଆଉ ସେଇଠୁ ତୋ ପାଇଁ ସିନ୍ଦୁର ନେଇକି ଆସିଛି, ଲଗେଇଦେବି?
ସେଇଠି ରଖେ, ମୁଁ କାଲି ସକାଳୁ ଲଗେଇଦେବି।
ସକାଳେ ନୁହଁ, ଏବେ ଲଗେଇବାକୁ ପଡିବ। ଠିକ ଅଛି, ମୁଁ ଲଗେଇ ଦଉଛି। ସେଦିନ ଅମ୍ବର ଭାଇଙ୍କ ସହିତ ଯୋଉ ସବୁ ଘଟଣା ଘଟି ଯାଇଛି, ତାପରେ ତୁ ତାଙ୍କ ନାଁର ସିନ୍ଦୁର ପିନ୍ଧିଦେଲେ କଣ ଅସୁବିଧା? ମୁଁ ତ କହିବି ତୁ ହଉଛୁ ତାଙ୍କ ସ୍ତ୍ରୀ, ମିସେସ୍ ଧାରା ଅମ୍ବର ସିଂ ଦେଓ।
ଆରୁ, ମୁଁ କହିଲି ନା, ସେ ସିନ୍ଦୁର ତୁ ରଖ ଆଉ ଯା।
ନାଇଁ, ମୁଁ ଜମା ବି ଯିବିନି। ଏଇ ସିନ୍ଦୁର ମୁଁ ତତେ ଲଗେଇବି, ଆଉ ଅମ୍ବର ଭାଇଙ୍କ ତରଫରୁ ହିଁ ଲଗେଇବି।
ଫ୍ୟୁଜ ଉଡ଼ିଗଲା ନା କଣ?
ଭଲ କରି ଦେଖିନିଅ, ମୁଁ ଫ୍ୟୁଜ୍ କାଢ଼ି ଦେଇଛି ଆଣ୍ଡ ମୋତେ ଲାଗୁଛି ସେଇଟା ଖରାପ ହେଇନଥିବ।
ଅମ୍ବର ସାର୍, ଆପଣ ଏଇଠି? ଆଉ ଆପଣ ଫ୍ୟୁଜ କଣ ପାଇଁ କଲେ?
କାରଣ ତମେ ବାହାରକୁ ଆସିପାରିବ ଆଉ ମୁଁ ତମ ସହିତ କଥା ହେଇପାରିବି।
ହେଲେ ଅମ୍ବର ସାର୍, ଆପଣ ତ ଘର ଭିତରକୁ ଆସିପାରିଥାନ୍ତେ ନା?
ଯାଇପାରିଥାନ୍ତି, କିନ୍ତୁ ମୀନା ଆଣ୍ଟି ମୋତେ ହଜାରେ ପ୍ରଶ୍ନ ପଚାରିଥାନ୍ତେ। ଏତେ ରାତିରେ ତମେ କ'ଣ ପାଇଁ ଆସିଛ, କାହିଁକି ଆସିଛ, etcetera etcetera etcetera. And trust me Dhara, ମୁଁ ଏବେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ମୁଁ ସେସବୁ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତି। ଅଲସୋ ମୋତେ ମୀନା ଆଣ୍ଟି ଏକଥା ବି ପଚାରିଥାନ୍ତେ, ଏମିତି କି ଇମ୍ପୋର୍ଟାଣ୍ଟ କାମ ଅଛି ଯେ ତମେ ଏତେ ରାତିରେ ମୋ ଘରକୁ ଆସିଛ? ବଟ୍ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେଇଥିପାଇଁ ଅମ୍ବର ସିଂ ଦେଓ ଧାରା ଦାସଙ୍କ ଘରକୁ ଆସିଛି।
ଅମ୍ବର ସାର୍, ମୁଁ ଆପଣଙ୍କ ମନର ସ୍ଥିତି ଆଉ ଆପଣଙ୍କ ସିଚୁଏସନ ବୁଝିପାରୁଛି। ମୁଁ ଏଇ କଥା ବି ବୁଝିପାରୁଛି ଆପଣ ଏଇଠିକୁ କଣ ପଚାରିବା ପାଇଁ ଆସିଛନ୍ତି। I can understand, sir.
No, you can't understand, you just can't. କାହିଁକି ନା ତମେ ସବୁ ବୁଝିକି ବି ଅବୁଝା ହଉଛ। ଆଣ୍ଡ ତମକୁ ଏସବୁ କେହି କହିବେନି ଯୋଉଟା ମୁଁ ଶୁଣିବା ପାଇଁ ଚାହୁଁଛି। ଧାରା, ମୁଁ ଜାଣିଛି ତମ ମନରେ ମୋ ପାଇଁ ଏବେ କିଛି ବି ଇମୋସନ୍ ନାହିଁ, କିଛି ବି ଫିଲିଙ୍ଗସ୍ ନାହିଁ, and it's absolutely fine. ଠିକ୍ ଅଛି, ମୋର ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ ନାଗେଶ ବାବୁ ଆଣ୍ଡ ତାଙ୍କ ଜାନ।
I love you, Seema darling. ହଁ, ଇନ୍ଦ୍ରାଣୀ ତ ମୋ ୱାଇଫ୍, ହେଲେ ତମେ ପରା ମୋ ଲାଇଫ୍, ତମେ ମୋର ସବୁ କିଛି। I love you, love you so much.
ସବୁ ରାତିରେ ମୁଭି ଦେଖିକି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି। ଆଉ ତ କିଛି ଟେନସନ ନାହିଁ ନା? At any cost ମୁଁ ଅମ୍ବରକୁ ହରେଇ ପାରିବିନି, କାହିଁକି ନା ସେ ଯୋଉ ଜିନିଷ ପଛରେ ପଡ଼ିଯାଏ ତାକୁ ପୁରା କରିକି ଛାଡ଼େ।
ସେ ବହୁତ ଜିଦଖୋର। ସୋ ମତେ ଯେମିତି ବି ହଉ ସେ ନୋଟିସରୁ ତା ଧ୍ୟାନକୁ ହଟେଇବାକୁ ପଡ଼ିବ। ଅମ୍ବର ନଜରରୁ ମୁଁ ନିଜକୁ ଉଠେଇବା ପାଇଁ ଆଉ କାହାକୁ ତା ନଜରରୁ ତଳକୁ ଖସିବାକୁ ପଡ଼ିବ। ଆଉ ହଁ, ସେ କିଏ ମୁଁ ବହୁତ ଭଲ ଭାବରେ ଜାଣିଛି।
ତମକୁ ୱାର୍ନ କରିଥିଲି ନାନୀ, ଏ ଘରେ ଯେମିତି କିଛି ବି ବାଜେ ଗେମ୍ ପ୍ଲାନ୍ କରିବାକୁ ଚେଷ୍ଟା ବି ନ କର।
I am sorry Neel, but ଗୋଟେ କଥା କହିବି, ସବୁବେଳେ ତମେ ମତେ କଣ ପାଇଁ ଭୁଲ ବୁଝୁଛ? ନାଗେଶ ବାବୁକୁ ବାହା ହେବା ପାଇଁ ଧାରାକୁ ମୀନା ଆଣ୍ଟି ନିଜେ ପ୍ରେସର କରିଥିଲେ। ଯଦି ତମର ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ତମେ ନିଜେ ଚେକ୍ କରିନିଅ। ମୀନା ଆଣ୍ଟି ପ୍ରତି ୱିକ୍ରେ ନାଗେଶ ବାବୁଙ୍କ ପାଖରୁ ଟଙ୍କା ନେଉଛନ୍ତି।
What? But କ'ଣ ପାଇଁ?
ତାଙ୍କ ବ୍ୟାଙ୍କର EMI ଦବା ପାଇଁ ଆଉ ତାଙ୍କର ସବୁ ନିଡ୍ସ ଫୁଲଫିଲ୍ କରିବା ପାଇଁ। ଲୋକମାନେ ଉପରୁ ଯେତେ ସରଳ ଆଉ ନିରୀହ ଦେଖାଯାଆନ୍ତି, ପ୍ରକୃତରେ ସେମାନେ ସେତିକି ସରଳ ଆଉ ନିରୀହ ନୁହନ୍ତି।
Stop it! ଆଉ ଗୋଟେ ୱାର୍ଡ ବି କହିବନି ପ୍ଲିଜ। ତମେ ଏଠୁ ଯାଅ। ତମେ ଯଦି ସାର୍ଥକର ଭଉଣୀ ହେଇନଥାନ୍ତ ତାହେଲେ ତମକୁ, ପ୍ଲିଜ ଗୋ ଗୋ।
ବିଗି, ଆନି ଯାହା ବି କହିଲେ ତାଙ୍କର ଗୋଟେ ୱାର୍ଡ ବି ଆମକୁ ବିଶ୍ୱାସ କରିବା ଉଚିତ ନୁହେଁ।
I no, Meena aunty ଧାରାଙ୍କ ସହିତ ଏମିତି କେବେ ବି କରିବେନି। ଆଉ ରହିଲା ନାଗେଶ ବାବୁଙ୍କ କଥା, ନାଗେଶ ବାବୁ କୋଉ ଟାଇପ୍ର ମଣିଷ ସେ କଥା ଆମକୁ ମୀନା ଆଣ୍ଟି ଆଉ ରଜନୀ ଅଙ୍କଲକୁ ଜଣେଇବା ଦରକାର। ବଟ୍ ୟା ପାଇଁ ଆମକୁ ପ୍ରୁଫ୍ ଦରକାର। ନୀଲ, ସେ ପହଞ୍ଚି ସାରିଥିବେ। We must. ନୀଲ, ସିଆଡ଼େ ଦେଖ। ଆରେ ସେଇ ଟେବୁଲରେ ଦେଖ, ଗ୍ରୀନ୍ ଶାଢ଼ୀରେ।
ବିଗି, ନୀଲ ନୁହଁ, ସାମୁ। ମୁଁ ସାମୁ ଆଉ ତୁ ରାମୁ, ଭୁଲିବୁନି।
ହୁଁ, କରେକ୍ଟ।
ଓ ଚଲୋ ଏ। ଓ ଜି, ଓ ହ୍ୟାଲୋ ମିସ୍। ମିସ୍ ନା ମିସେସ୍ କ'ଣ ଡାକିବୁ?
ମିସେସ୍ ହିଁ ଡାକନ୍ତୁ।
ଓ thank you G, thank you. ଓ ବେନ ଜି, ଆପଣଙ୍କ କମ୍ପାନୀ ଏଠିକାର ସବୁ କଳାକୃତି ବାହାରେ ଏକ୍ସପୋର୍ଟ କରେ ନା? ଆକ୍ଚୁଆଲି ଅଷ୍ଟ୍ରେଲିଆରେ ମୋର ଗୋଟେ ଆର୍ଟ ଗ୍ୟାଲେରୀ ଅଛି। ହଁ, ଆପଣ ତ ଜାଣିଥିବେ ସେଠି ଆମ ଇଣ୍ଡିଆନ୍ ଆର୍ଟର କେତେ ଡିମାଣ୍ଡ।
ହଁ ଜି।
ବାଇ ଦ we, ଆମେମାନେ ଆପଣଙ୍କ କଲେକ୍ସନଟା କେବେ ଦେଖିପାରିବୁ?
ଆଉ ମ୍ୟାଡମ ଜି, ପାସପୋର୍ଟ ୟାହୁଁ ୟାହୁଁ।
Excuse me.
ଓ ବେନ ଜି, ଆପଣ ଜଣେ ଲିଗାଲ ଆର୍ଟ ଡିଲର, ଆକୁ ଚୋର କି ଫ୍ରଡ୍ ତ ନୁହନ୍ତି ନା? ସେଇ କଥାଟା ତ ଆମକୁ ଚେକ୍ କରିବାକୁ ପଡ଼ିବ ନା।
ଫ୍ରଡ୍? ଆପଣଙ୍କୁ ମୁଁ ଚୋର କି ଫ୍ରଡ୍ ଭଳି ଲାଗୁଛି? ମୁଁ ଚୋର, ଫ୍ରଡ୍ ମୁଁ?
ଓ ଜି, ନା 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 ବେନ ଜି ନା।
ଓ ବେନ ଜି, ତୁସି ସୁନ୍ଦର ଲାଗଦି ହୋ।
ମତଲବ ପ୍ରେଟି ଜି। ଓ ଜି ନା ନା, ଗୁସ୍ସା ହୁଅନ୍ତୁନି ଜି, ଟେନସନ୍ ନିଅନ୍ତୁନି, ଆମେ ବାପସ କରିଦେବୁ ଆପଣଙ୍କର ପାସପୋର୍ଟ।
ପାସପୋର୍ଟ?
ଇନ୍ଦ୍ରାଣୀ ମ୍ୟାଡ଼ାମ, ହ୍ୟାଲୋ ଆଜ୍ଞା ନମସ୍କାର।
ମୀନା, କେମିତି ଅଛ? ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ମୁଁ କଲ୍ କରିଥିଲି। ହଁ, ଆକ୍ଚୁଆଲି ବାହାଘର ପୂର୍ବରୁ ଶ୍ୱଶୁର ଘର ଲୋକ ଜୋଇଁର ନଜର ଉତାରିବା ରିଚୁଆଲଟା ଆମର ଅଛି, ଆଉ ସେଥିପାଇଁ ଗୋଟେ ପୂଜା କରାଯାଏ। ଆଉ ପୂଜାରେ ଯେଉଁ ସବୁ ସାମଗ୍ରୀ ଲାଗେ ସେସବୁ ସାମଗ୍ରୀ ଶ୍ୱଶୁର ଘର ଲୋକ ଦିଅନ୍ତି। ସେଥିରେ ବିଶେଷ କିଛି ଖର୍ଚ୍ଚ ହେବନି। ମୁଁ ନାଗେଶ ହାତରେ ଲିଷ୍ଟ ପଠେଇ ଦେଇଛି, ଦେଖିକି ପଠେଇଦେବେ।
ଠିକ୍ ଅଛି, ସବୁ ପୂଜା ସାମଗ୍ରୀ ଆମେ ପଠେଇଦେବୁ। ଏବେ ଆଉ ଗୋଟେ ରିଚୁଆଲ। ମୁଁ ବୁଝିପାରୁନି ଧାରା କାହିଁକି ସେ ନାଗେଶ ବାବୁଙ୍କୁ ବାହା ହେବାକୁ ରାଜି ହେଲା। ଏଇ ବାହାଘରରେ ଆମେ ସମସ୍ତେ ଖୁସି ହେବାକୁ ଚାହିଁଲେ ବି ଖୁସି ହେଇପାରୁନୁ।
ଅମ୍ବର ସାର୍, ଏ ସାରା ଦୁନିଆରେ କେବଳ ଆପଣ ହିଁ ଜଣେ ମଣିଷ ଯିଏ ମୋତେ ବୁଝିଛନ୍ତି। ବୋଧେ ସେଇଥିପାଇଁ ମୋ ମନ ଆପଣଙ୍କୁ ଏତେ ଭଲ ପାଉଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅପା, ଅମ୍ବର କୁଆଡ଼େ ଗଲା? ତୁ ମୋତେ କହିଥିଲୁ ନା ସେ ଏଠିକି ଆସିବ ବୋଲି।
ଆରେ ମୁଁ ଅମ୍ବର ଫୋନକୁ କେତେବେଳୁ ଟ୍ରାଏ କରୁଛି, ସେ ଟୋଟାଲି ରିସିଭ୍ ହିଁ କରୁନି। ଇଭିନିଂରୁ ଅମ୍ବର ଆଉ ନୀଲ କୁଆଡ଼େ ଯାଇଛନ୍ତି କେଜାଣି? ଆଜି ସେ ଅଫିସ ବି ଯାଇନି। କିଏ ଜାଣି ଅମ୍ବର ନୀଲ କୁଆଡ଼େ ଗଲେ। ହଁ ଶୁଣ, ଗୋଟେ କଥା କିନ୍ତୁ ମନେ ରଖ, ଏନଭଲପକୁ ନେଇକି ମୀନାକୁ ଅମ୍ବର ସାମ୍ନାରେ ହିଁ ଦବୁ।
ବଟ୍ ମୁଁ ଧାରାର ମାଆଙ୍କୁ ଏବେ କ'ଣ କହିବି? ଆରେ ସେମାନେ ମୋତେ ଏବେ ଲିଷ୍ଟ ମାଗୁଛନ୍ତି। ଓକେ।
ଓକେ, ଠିକ ଅଛି।
ତାହେଲେ ତ ଆପଣ ମୋତେ ବି ଘୃଣା କରିବା ଉଚିତ, କାହିଁକିନା କୃତି ଆଉ ମୋ ଭିତରେ କିଛି ବି ଫରକ ନାହିଁ। ସିଏ ଆପଣଙ୍କୁ ପଇସା ପାଇଁ ଛାଡ଼ି ଦେଇଥିଲେ, ଆଉ ମୁଁ ବି ନାଗେଶ ବାବୁଙ୍କ ସହ ପଇସା ପାଇଁ ହିଁ ବାହା ହଉଛି। ମୁଁ ବି ଆପଣଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ପରିକା। ସୋ ପ୍ଲିଜ ଆପଣ ମୋ ପିଛା କରିବା ଛାଡ଼ି ଦିଅନ୍ତୁ। ନାଗେଶ ବାବୁ, ଆପଣ ଆମ ଘରେ ହଠାତ୍?
ହଁ, ଗୋଟେ କାମରେ ଆସିଥିଲି, ବସ୍ ଏବେ ଯାଉଛି।
ଅମ୍ବର, ଆସ ଆସ, ବସ, ଠିଆ ହେଲ କାହିଁକି? ଆସ।
ଆଣ୍ଟି ନମସ୍କାର। ଆକ୍ଚୁଆଲି ଆଣ୍ଟି, ଧାରାଙ୍କର ଗୋଟେ ଜିନିଷ ମୋ ପାଖରେ ରହିଯାଇଥିଲା, ତାକୁ ଦେବା ପାଇଁ ଆସିଛି।
ଏନଭେଲପ୍ ଦେବା ପାଇଁ ଏଇଟା ହିଁ ହେଉଛି ରାଇଟ୍ ଟାଇମ୍। ଏବେ ହିଁ ପ୍ଲାନ୍କୁ ଆକ୍ସନରେ ବଦଳାଇବା ଦରକାର। ଆରେ ଆଣ୍ଟି, ମିଳିଗଲା, ଏହି ପକେଟରେ ରହିଯାଇଥିଲା। ଏଇ ନିଅନ୍ତୁ, ରଖନ୍ତୁ, ଏଇଟା ରଖନ୍ତୁ। ଠିକ୍ ଅଛି, ମୁଁ ଆସୁଛି।
ଅମ୍ବର, ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅମ୍ବର ସାର୍, ଆପଣ ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ତମର ଏଇ ଝୁମୁକା।
କେବେ ନା କେବେ
Dhara, listen to me.
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
Thank you Ambar sir, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। ଆପଣ ଆମ ଘରକୁ ଆସିଛନ୍ତି ଯେତେବେଳେ ଚା ପିଇକି ଯିବେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୀନା ଆଣ୍ଟି ପ୍ରତି ୱିକରେ ନାଗେଶ ବାବୁଙ୍କ ପାଖରୁ ଟଙ୍କା ନେଉଛନ୍ତି।
ତତେ କଣ ଶୁଣା ଯାଉନି?
ସେ ବ୍ୟସ୍ତ ହେବା ବନ୍ଦ କର, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯିବି। ଉଠ।
ଖବରଦାର କହିଦଉଛି, ଯଦି କାମ କରିବା କଥା ନିଜ ମୁହଁରେ ବି ଧରିଛୁ। ଦେହରେ 100 ଜର, କାମ କରିବା ପାଇଁ ଡେଇଁଲା। ତୁ ଆରାମ କର। ଆଉ ମୋ ଆରୁକୁ ବି କହିଦଉଛି, ସେ ଆଜି କଲେଜ ଯିବନି, ତୋ ପାଖରେ ବସିବ, ବୁଝିଲୁ? ମୁଁ ଦୋକାନ ଯାଉଛି।
ନା, ମୁଁ ଠିକ ଅଛି। ତୁ କ'ଣ ସବୁବେଳେ ମୋ ସାଙ୍ଗରେ ରହିବୁ? କାଲି ସକାଳେ ତୋର ବାହାଘର ହେଇଯିବ, ତୁ ତୋ ଘରକୁ ଚାଲିଯିବୁ। ସେତେବେଳେ ଜ୍ୱର ହେଲେ ସେଇ ଜ୍ୱରରୁ ଉଠି ମୋତେ କାମ କରିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ ମୋତେ। ସେଇଥିପାଇଁ ସେ ଅଭ୍ୟାସ ଏବେଠୁ କରିବା ଭଲ। କାମ କଲେ ଜ୍ୱର ଛାଏଁ ଛାଡ଼ିକି ପଳେଇବ।
ତୁ କଣ ପାଗଳ? କାମ ନୁହଁ, ଆରାମ କରିବା ଦରକାର ଏବେ ତତେ। ତା ଛଡା ଯେତେବେଳେ ମୁଁ ଚାଲିଯିବି ସେତେବେଳେ ଦେଖିବା। ହେଲେ ତୁ ତ ମତେ ଆଜିଠୁ ପର କରିଦଉଛୁ।
ନା, ତୁ ମନ ଖରାପ କରନି। ତୁ ଯାହା କହିବୁ ମୁଁ ସେଇଆ କରିବି। ତୋର ସବୁ କଥା ମୁଁ ମାନିବି।
ଠିକ ଅଛି, ମୁଁ ଏବେ ତୋ ପାଇଁ ହଳଦୀ କ୍ଷୀର ନେଇ ଆସୁଛି, ହେଲା? ତୁ ତାକୁ ପିଇ ନବୁ, ଆଉ ତାପରେ ମୁଁ ଦୋକାନ ଯିବି।
କାଲି ସକାଳେ ତୋର ବାହାଘର ହେଇଯିବ, ତୁ ତୋ ଘରକୁ ଚାଲିଯିବୁ, ସେତେବେଳେ ଜ୍ୱର।
କେହି ନୁହେଁ, ବରଂ ସମସ୍ତେ ତତେ ପଚାରିବେ ତୁ ଆକୁ କ'ଣ ପାଇଁ ଘରକୁ ଆଣିଲୁ। ସେତେବେଳେ ତୁ କିଏ ଉତ୍ତର ଦବୁ?
ନା ଭାଇ, ସେମିତି କେହି ବି କହିବେନି। ଗୋଟେ କଥା କହିବି, ଅମ୍ବର ଭାଇ, ନୀଲ ଭାଇ ସମସ୍ତେ ତତେ ମିସ୍ କରୁଛନ୍ତି, କିନ୍ତୁ ସେ କଥା ମୁହଁ ଖୋଲି କେହି ବି କହିପାରୁନାହାନ୍ତି। ଜେଜେମା ଏମିତି କୋଉ ଗୋଟେ ଦିନ ନାହିଁ ଯୋଉଦିନ ତୋ ବିଷୟରେ ସେ ଆଲୋଚନା କରୁନାହାନ୍ତି। ତୁ ଏଇ ସହରରେ ରହୁଛୁ, କିନ୍ତୁ ନିଜ ଘର ଲୋକଙ୍କ ଠାରୁ ଅଲଗା। ଏସବୁ କଣ ଠିକ କଥା ଭାଇ? ପ୍ଲିଜ ଭାଇ, ପ୍ଲିଜ ଭାଇ, ତୁ ଯା। ତୁ ଯଦି ମୋ ସହିତ ଏବେ ଘରକୁ ନ ଯିବୁ ତାହେଲେ ତତେ ମୋ ରାଣ।
ସ୍ୱରା, ପ୍ଲିଜ, ଏମିତିଆ ରାଣ ପକାନା ଯାହାକୁ ମୁଁ ରଖିପାରିବିନି। ମୁଁ ଫେରିବି, ମୁଁ ଘରକୁ ନିଶ୍ଚିତ ଫେରିବି, ହେଲେ ସମ୍ମାନର ସହିତ। ଯୋଉଦିନ ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ମୁଁ ନିଜେ ଧୋଇପାରିବି, ସେଇଦିନ ମୁଁ ଫେରିବି, ହେଲେ ତା ପୂର୍ବରୁ ନୁହଁ। ଆରେ ସ୍ୱରା, ସ୍ୱରା, ଇଏ କ'ଣ କରୁଛୁ?
ତୁ ମୋର ଆଉ ମୋ ପିଲାର ଜୀବନ ବଞ୍ଚେଇଛୁ, ତୁ ଭାଇ ହେବାର କର୍ତ୍ତବ୍ୟ କରିଛୁ। କିନ୍ତୁ ଏତେ ବର୍ଷ ହେଲାଣି ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରୁନି, କିନ୍ତୁ ଆକୁ ତୁ ମୋ ରାକ୍ଷୀ ବୋଲି ଭାବିନେ।
ସ୍ୱରା, ତମର କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ତମେ ତ ଜାଣିଛ ଏମିତି ଅବସ୍ଥାରେ କାନ୍ଦିବା ଜମା ବି ଭଲ ନୁହେଁ।
ହଁ ସ୍ୱରା, ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ମୁଁ ଆଜି ଆମ ଛୋଟୁକୁ ମାର୍କେଟରେ ଦେଖିଲି, ସେ ଏଇ ଟାଉନରେ ରହୁଛି। ଭାଇ ପ୍ଲିଜ ପ୍ଲିଜ, କ'ଣ ଆମେ ତାକୁ ଘରକୁ ଫେରେଇକି ଆଣିପାରିବେନି ଭାଇ?
ଛୋଟୁ? ଛୋଟୁ କିଏ?
ସାଧନା, ତମେ ସ୍ୱରା ପାଇଁ ଟିକେ ପାଣି ନେଇ ଆସିବ।
ହଁ।
ସ୍ୱରା, ମୁଁ ଜାଣିଛି ଧ୍ରୁବ ଟାଉନରେ ଅଛି, ଆଉ ତା ସହିତ ମୋର ଦେଖା ବି ହେଇସାରିଛି।
କ'ଣ ତୁ ଜାଣିଛୁ?
ହଁ ସ୍ୱରା, ସାଧନା ଆମ ଘରର ପାଷ୍ଟ ବିଷୟରେ କିଛି ବି ଜାଣିନାହାନ୍ତି, ସୋ ତାଙ୍କ ଆଗରେ ଧ୍ରୁବ କଥା ବିଲକୁଲ ବି କହିବୁନି।
ନା, ମୁଁ ସେସବୁ କିଛି ବି ଜାଣିନି। ତୁ ଧ୍ରୁବକୁ ଦେଖିଛୁ, ତୋର କ'ଣ ମନ ହେଲାନି ତାକୁ ଘରକୁ ଫେରେଇ ଆଣିବା ପାଇଁ, ତାକୁ ଜାବୁଡ଼ିକି ଧରିବା ପାଇଁ?
ତୁ ଭଲ କି ଜାଣିଛୁ ଏ ଘରୁ ସେ କ'ଣ ପାଇଁ ଚାଲି ଯାଇଛି। ସ୍ୱରା, ସିଚୁଏସନ ବୁଝିବାକୁ ଚେଷ୍ଟା କର।
ନା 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 ନା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି କି କିଛି ବି ଜାଣିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି ସେ ହେଉଛି ଆମ ରକ୍ତ।
ରଙ୍ଗ ଏକ ହେଲେ ବି ରକ୍ତରେ ଫରକ ଥାଏ। ସେ ଏ ଘର ପାଇଁ ଯୋଗ୍ୟ ନୁହେଁ। ତା କଥା ତୁ ଆଉ କେବେ ବି କହିବୁନି। ଆଉ ସ୍ପେଶାଲି ଅମ୍ବର ସାମ୍ନାରେ ଜମା ବି ନୁହେଁ।
ସ୍ୱରା, ପାଣି। ଆରେ ତାଙ୍କର କଣ ହେଇଛି?
ପ୍ଲିଜ ମା, ଆଖି ଖୋଲ ମା, ଆଖି ଖୋଲ ମା, ମା, ମା।
ଧାରା, ଅମ୍ବର କଣ କହୁଥିଲେ?
ସେସବୁ କିଛି ବି ନାହିଁ ମା, ଚାଲ ଚାଲ, ଏବେ ଆମେ ହସ୍ପିଟାଲ ଯିବା, ଚାଲ ଚାଲ।
ଏ ବାହାଘର ପାଇଁ ତତେ କେହି ବାଧ୍ୟ କରୁନାହାନ୍ତି ତ? ଚୁପ୍ ରହନି, କହ, କେହି ବାଧ୍ୟ କରୁନାହାନ୍ତି ତ? କହ, କହ, କହୁନୁ କଣ ପାଇଁ?
ଆଣ୍ଟି, ଚାଲନ୍ତୁ ଆଗ ଡକ୍ଟର ପାଖକୁ ଯିବା, ତାପରେ ଆରାମସେ ଏସବୁ କଥା। ଚାଲନ୍ତୁ।
ମୁଁ ମନା କଲି ନା ଆପଣଙ୍କୁ, ଆମକୁ ସାହାଯ୍ୟ କରନ୍ତୁନି, ଆପଣ ଯାଆନ୍ତୁ ପ୍ଲିଜ, ଏଇଠୁ ଯାଆନ୍ତୁ। ମା, ମା।
You stupid ଫୁଲ୍, ତମେ ଚୁପ୍ ରୁହ, ପଦେ ବି କଥା କହିବନି ତମେ। ତମେ ଏକା କେମିତି ତାଙ୍କୁ ହସ୍ପିଟାଲ ନେଇକି ଯିବ? ଆଉ ଏକଥା ଭୁଲି ଯାଅନି ଯେ ମୋ ସାନ ଭାଇ ନୀଲ ଏ ଘରର ଜୋଇଁ। ସୋ ମୀନା ଆଣ୍ଟି ମୋ ନିଜର, ପର ନୁହନ୍ତି ସେ ମୋର। ଆଉ ପର ହେଇଥିଲେ ବି ମୁଁ ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିନଥାନ୍ତି। ସୋ ବେଶୀ କଥା କୁହନି, ମତେ ମୋ କାମ କରିବାକୁ ଦିଅ।
ଏସବୁ ଦେଖି ମୋ ମା ସିଲେଇ କାମ କରିବା ଆରମ୍ଭ କଲା।
ଦି ପଇସା ବେଶୀ ହେଲେ ସେ ଆମ ବାହାଘର ପାଇଁ ପଇସା ଯୋଡ଼ି ପାରିବ। ସ୍ତ୍ରୀ ଲୋକଙ୍କ ବ୍ଲାଉଜ, ଛୋଟ ଛୁଆଙ୍କ ଡ୍ରେସ୍ ତିଆରି କରିବା ପାଇଁ ସେ ରାତି ରାତି ଚେଇଁଛି। ଆମକୁ ପାଳି ପୋଷି ବଡ଼ କରିବା ପଛରେ ତାର ବହୁତ ପରିଶ୍ରମ ରହିଛି। ଆଉ ଆପଣ ତା ସ୍ୱପ୍ନ ଭାଙ୍ଗି ଦେବା ପାଇଁ ଚାହୁଁଥିଲେ। ଖାଲି ତା ସ୍ୱପ୍ନ ଭାଙ୍ଗି, ସେ ନିଜେ ବି ପୁରା ଭାଙ୍ଗି ପଡ଼ିଛି।
ଆଉ ତମେ ଆଜି କ'ଣ କରିବାକୁ ଯାଉଛ ସେ କଥା କହୁନ। ମା ଆଉ ପିଲାଙ୍କ ଭିତରେ ମନର ସମ୍ପର୍କ ଥାଏ। ପିଲାଙ୍କୁ କଷ୍ଟ ହେଲେ ମାର ମନ କାନ୍ଦେ। ତମେ ଆଜି ଯାହା ବି କରୁଛ, ତମକୁ କଷ୍ଟ ହଉଛି ନା? ମୀନା ଆଣ୍ଟି କିଛି ବି କରିନାହାନ୍ତି, କିନ୍ତୁ ସେ କଷ୍ଟକୁ ସେ ଅନୁଭବ କରିପାରୁଛନ୍ତି। ତାଙ୍କର ଏଇ କଣ୍ଡିସନ ପାଇଁ ମୁଁ ନୁହେଁ, ତମେ ଦାୟୀ। ତମେ କହୁନ କ'ଣ ପାଇଁ? ତମର ପ୍ରୋବ୍ଲେମଟା କ'ଣ? କିଏ ତମକୁ ଏସବୁ କରିବା ପାଇଁ ବାଧ୍ୟ କରୁଛି?
ଆପଣଙ୍କୁ ମୁଁ ନାଗେଶ ବାବୁ ଆଉ ମୋ ବାହାଘର ମଝିରେ ଆପଣ ଆସିବେ, ଆପଣ ଆମ ମଝିରୁ ହଟିଯିବେ।
ଆରେ ତମେ ମତେ ହଟିଯିବା ପାଇଁ କହୁଛ ତ? ମୁଁ ହଟିଯିବି? ହୁଁ, ହେଲା, ଠିକ ଅଛି, ମୁଁ ହଟିଯିବି। ତମେ ଯେତେବେଳେ ନିଜର ହିଁ ଭଲ ଚାହୁଁନ, ମୁଁ ଆଉ କ'ଣ କରିପାରିବି? ଓକେ, ମୁଁ ଯାଉଛି ତାହେଲେ।
ଜୟ ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ, ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ରଘୁ, ତୁ ଏ କ'ଣ କରୁଛୁ? ତୁ ତ ନିଜ ଘରୁ ଚୋରି କରିବୁ? ଆରେ ତୁ ଯଦି ଏମିତି କରୁ ତାହେଲେ ଇନ୍ଦ୍ରାଣୀ ସାଧନାର ଜୀବନକୁ ନର୍କ କରିଦବ। ମୁଁ କ'ଣ କରିବି? I'm helpless. ମୁଁ ଏସବୁ କରିବା ପାଇଁ ବାଧ୍ୟ। ମୁଁ ଯଦି ବ୍ଲାକମେଲର ମୁହଁ ବନ୍ଦ କରିବାକୁ ଏସବୁ ନ କରିବି ତାହେଲେ ବହୁତ ବର୍ଷ ପୂର୍ବରୁ କରିଥିବା ଭୁଲ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତାପରେ ମୋ ମାନ ସମ୍ମାନ ପ୍ରତିପତ୍ତି ସବୁ ଧ୍ୱଂସ ହେଇଯିବ। ଅମ୍ବର, ନୀଲ, ସ୍ୱରା ଏମାନେ ସମାଜ ଆଗରେ ମୁହଁ ଦେଖାଇ ପାରିବେନି।
ଅମର ସାର୍, ଆପଣ ଏ କଥା କେବେ ବି ଭାବିନେବେନି ଯେ ମୁଁ ଆପଣଙ୍କୁ ଛାଡ଼ିକି ଯାଉଛି, କାହିଁକି ନା ମୁଁ ଜାଣିଛି ଯଦି ମୁଁ ଏଇଠି ରହିବି ତାହେଲେ ଆପଣ କେବେ ମତେ ନାଗେଶ ବାବୁଙ୍କ ସହିତ ଯିବା ପାଇଁ ଦେବେନି। ହେଲେ ମୁଁ ଏଇ ଧାରା ଦାସ ଦେଇଥିବା କଥାରୁ ସେ ଓହରି ପାରିବନି। ମୋ ପରିବାର ପାଇଁ ଇନ୍ଦ୍ରାଣୀ ମ୍ୟାଡମକୁ ଦେଇଥିବା କଥା ମତେ ଯେମିତି ହେଲେ ରଖିବା ପାଇଁ ପଡ଼ିବ। ମୁଁ ଗୋଟେ ଭଲ ଝିଅ ହବାର କର୍ତ୍ତବ୍ୟ କରୁଛି, ସେଇଥିପାଇଁ ମୁଁ ଗୋଟେ ଭଲ ଗର୍ଲଫ୍ରେଣ୍ଡ ହେଇପାରିବିନି। I'm sorry, Amar sir. I'm sorry.